ବିଶିଷ୍ଟ ଲେଖକ ମନୋଜ କୁମାର ପଣ୍ଡାଙ୍କର ଗତକାଲି ବଲାଙ୍ଗୀରଠାରେ ପରଲୋକ ହୋଇଯାଇଛି। 1954ରେ ଜନ୍ମିତ ଲେଖକ ବୃତ୍ତିରେ ଶିକ୍ଷକ ହୋଇଥିଲେ ହେଁ ଆନ୍ତର୍ଜାତୀୟ ସ୍ତରୀୟ ଗାଳ୍ପିକ ତଥା ବିରଳ ପ୍ରତିଭାର ଅଧିକାରୀ ଥିଲେ। 2015ରେ ସେ ଶାରଳା ପୁରସ୍କାର ପାଇଥିବା ସହ 2010ରେ ଫ୍ରାଙ୍କ ଓକନର ପୁରସ୍କାର ତାଲିକାରେ ଏସିଆର 10 ଜଣଙ୍କ ଭିତରେ ସ୍ଥାନ ପାଇଥିଲେ। ଅଖିଳ ମୋହନ ପୁରସ୍କାର ସହ ଅନ୍ୟାନ୍ୟ ବହୁତ ପୁରସ୍କାର ଓ ସମ୍ମାନରେ ସେ ବିଭୂଷିତ ଥିଲେ। ତାଙ୍କ ଅକାଳ ବିୟୋଗରେ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କେନ୍ଦ୍ର ସାହିତ୍ୟ ଏକାଡେମୀ, ଜିଲ୍ଲା ଲେଖକ ପରିଷଦ, ଓଡ଼ିଶାର ସାହିତ୍ୟିକ ବୃନ୍ଦ ଶୋକ ପ୍ରକାଶ କରିଛନ୍ତି। ଜିଲ୍ଲାପାଳଙ୍କ ସମେତ ବଲାଙ୍ଗୀରର ବହୁ ସାହିତ୍ୟିକଙ୍କ ସହ ବିଶିଷ୍ଟ ନାଗରିକମାନେ ତାଙ୍କ ବାସଭବନକୁ ଯାଇ ତାଙ୍କ ଶେଷଦର୍ଶନ କରିଥିଲେ। ତାଙ୍କ ସୃଷ୍ଟି ସମ୍ଭାର ଭିତରୁ ଗଳ୍ପ ସଂକଳନ ହାଡ଼ ବଗିଚା, ମାୟା ବଗିଚା ଓ ବର୍ଣ୍ଣ ବଗିଚା ଅନ୍ୟତମ। ଅନୁବାଦ, ପ୍ରବନ୍ଧ, ବ୍ୟାକରଣ ଓ ସ୍ତମ୍ଭ ଇତ୍ୟାଦିରେ ସେ ପ୍ରବୀଣ। ଓଡ଼ିଆ କଥା ସାହିତ୍ୟରେ ତାଙ୍କ ସ୍ୱତନ୍ତ୍ର ନୂତନ ଶୈଳୀ ଓ ଚେତନା ଲାଗି ବିଶ୍ୱ ଦରବାରରେ ସେ ଖୁବ୍ ଜଣାଶୁଣା ଥିଲେ। ଏହା ସହ ସେ ଜଣେ ମେଳାପୀ, ବନ୍ଧୁବତ୍ସଳ ଓ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ଭାବରେ ରାଜ୍ୟ ସାହିତ୍ୟିକ ମହଲରେ ବେଶ୍ ସୁପରିଚିତ। ବଲାଙ୍ଗୀର ଜିଲ୍ଲା ଲେଖକ ପରିଷଦର ସେ ଉପଦେଷ୍ଟା ଥିଲେ। ତାଙ୍କ ବିୟୋଗ ଓଡ଼ିଆ ସାହିତ୍ୟ ଜଗତରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି କରିଛି।
ପ୍ରେମିକାକୁ ବିବାହ କରି ନ ପାରିବାରୁ ପ୍ରେମିକାର ବାପାକୁ ହତ୍ୟା କଲା ପ୍ରେମିକ। ଏହି ଘଟଣାଟି ଘଟିଛି ଟିଟଲାଗଡ଼ ଥାନା ବିଜେପୁର ପଞ୍ଚାୟତର ଚରମରା ଗ୍ରାମରେ। ମୃତ ବ୍ୟକ୍ତିଙ୍କ ନାମ ଗର୍ଜୁ ରଣା, ବୟସ 50 ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ଓ ବଲାଙ୍ଗୀର ସାଇଣ୍ଟିଫିକ ଟିମ୍ର ଖୋଳତାଡ଼ ଆରମ୍ଭ କରିଥିଲେ। ଏହାପରେ ମିଳିଲା ପୋଲିସକୁ ବଡ଼ ସଫଳତା। ଏହି ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ଆଦି ମହମ୍ମଦ ବେଲଗାଁ, ଯୁବରାଜ ବିଶି କୁମ୍ଭେପଡ଼ା, ରାଜାରାମ ଛୁରା ବୁଢ଼ୀପଡ଼ା ଓ ସୁଦାମ ରଣା ବେଲଗାଁକୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଫେରାର ରହିଛି। ଏମାନଙ୍କଠାରୁ 5ଟି ମୋବାଇଲ ଫୋନ, ଏକ ଛୁରୀ ଓ ପଲସର ବାଇକକୁ ଜବତ କରାଯାଇଛି ବୋଲି ଟିଟଲାଗଡ଼ ଏସଡିପିଓ ସୁରେନ୍ଦ୍ରନାଥ ଶତପଥୀ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗର୍ଜୁଙ୍କ ବେଲଗାଁ କଲେଜରେ ପାଠ ପଢ଼ିବା ସମୟରେ ଦୀର୍ଘ 3 ବର୍ଷ ଧରି ଆଦିଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏଥିରେ ପରିବାର ଲୋକ ଜାଣିବା ପରେ ମିଳାମିଶା କରିବା ପାଇଁ ଝିଅକୁ ମନା କରିଥିଲେ। ଏହାପରେ ଯୁବତୀଙ୍କ ଗତ ମେ ମାସରେ ଅନ୍ୟତ୍ର ବିବାହ କରିଦେବା ପରେ ଅଦି ଗର୍ଜୁଙ୍କ ଜମାଇକୁ ଫୋନରେ ଧମକ ଚମକ ଦେଇଥିଲେ। ପରେ ଗର୍ଜୁ ରାଗିଯାଇ ଆଦି ସହିତ ବଚସା ହୋଇଥିଲା। ଏହାପରେ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ଆରମ୍ଭ କରିଥିଲା ଅଦି। ଘଟଣା ଦିନ ଗତ 2 ତାରିଖ ଦିନ ବର୍ଜୁ ଜଣେ ଚଣା ବେପାରୀ ହୋଇଥିବାରୁ ଟିଟଲାଗଡ଼କୁ ଚଣା ଆଣିବା ପାଇଁ ଯାଇ ଫେରୁଥିବା ବେଳେ ଆଦି ଚତୁରତା ସହ ମଦ ପିଇବାକୁ ଡାକି ନେଇ ପେପର ମିଲ୍ ପାଖରେ ଥିବା ଡୁଙ୍ଗୁରିରେ ଅନ୍ୟ ସହଯୋଗୀଙ୍କ ସହିତ ବର୍ଜୁଙ୍କୁ ଗଳାକାଟି ହତ୍ୟା କରିଥିଲେ ବୋଲି ଏସଡିପିଓ ଶ୍ରୀ ଶତପଥୀ ସୂଚନା ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଟିଟଲାଗଡ଼ ଆଇଆଇସି ପ୍ରଭାତ ରଞ୍ଜନ ମହାନ୍ତି ଓ ଏସ୍ଆଇ ମନୋଜ ମୁଣ୍ଡା ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ